ଯଦି କହିବା, ଆଜି ମଧ୍ୟରାତ୍ରିରୁ ବ୍ରହ୍ମପୁର ସହର ଯେଉଁ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ଆରମ୍ଭ ହେଉଛି ଏବଂ ଆରମ୍ଭ ହେବା ପରେ ଯାହାକି ଆଜି ସକାଳ ସମୟରୁ ଯାହାକି ଧାଣ୍ଡୁରା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ ଯେଉଁ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ରହିଛି, ସେହି ପ୍ରକାର କାର୍ଯ୍ୟକ୍ରମ ହେବ। ଆମେ ବର୍ତ୍ତମାନ ଅଛୁ ସେହି ଅସ୍ଥାୟୀ ପୀଠରେ ଏବଂ ଅସ୍ଥାୟୀ ପୀଠରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମରେ ଯେଉଁ ଧାଣ୍ଡୁରା ବଜାଯିବ ଏବଂ ଏହା ସହିତ ସହରବାସୀଙ୍କୁ ଜଣାଇଦେବ ଯେ ଆଜି ମଧ୍ୟରାତ୍ରିରେ ମା ଆସୁଛନ୍ତି ଏବଂ ମା ଆସିବା ନେଇ ସମସ୍ତ ପ୍ରକାର ଯେଉଁମାନେ ସହରବାସୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆସିଛନ୍ତି ଲୋକମାନେ, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯିବ। ଏବଂ ଏହା ସହିତ ବିଶେଷ କରି ଯଦି କଥା କହିବା, ଯେଉଁ ଶୁଭଖୁଣ୍ଟି ରହିଛି, ସେଇ ଶୁଭଖୁଣ୍ଟିରେ ମଧ୍ୟ ପ୍ରତିଦିନ ଯେଉଁ ଶହ ଶହ ଭକ୍ତମାନେ ଆସୁଛନ୍ତି, ସେହି ଭକ୍ତମାନେ ମଧ୍ୟ ପୂଜା କରୁଛନ୍ତି, ହଳଦୀ ପାଣିରେ ମଧ୍ୟ ଯାହାକି ଢାଳୁଛନ୍ତି। ଏବଂ ଆଶା ରଖାଯାଏ ଯେ ଯେତେବେଳେ ଶୁଭଖୁଣ୍ଟି ସ୍ଥାପନ ହୋଇଥାଏ ଏବଂ ଶୁଭଖୁଣ୍ଟି ସ୍ଥାପନ ସମୟରେ ଯାହାକି ଶୁଭଖୁଣ୍ଟିକୁ ମଧ୍ୟ ପୂଜା କରାଯାଏ ଏବଂ ପୂଜା କରିବା ଦ୍ୱାରା ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ସେହି ବିଶ୍ୱାସକୁ ଦୃଷ୍ଟି ରଖି କାହିଁ କେଉଁ କାଳରୁ ମଧ୍ୟ ଏଭଳି ଭାବେ ଶୁଭଖୁଣ୍ଟିକୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସେହି ପ୍ରକାର ମଧ୍ୟ ଯାହାକି ରୀତିନୀତି ଅନୁସାରେ ମଧ୍ୟ ଆଜିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଯେ ପ୍ରଥମେ ଧାଣ୍ଡୁରା ବଜା ହେବ ଏବଂ ବଜା ହେବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସେ ନେଇ କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି କଥା କହିବା, ଯେଉଁ ରହିଛି ଅସ୍ଥାୟୀ ପୀଠ, ଅସ୍ଥାୟୀ ପୀଠ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଯାହାକି ଅସ୍ଥାୟୀ ପୀଠରେ ପାଖାପାଖି ଯେହେତୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଯାହାକି ଅଧିକ ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ମଧ୍ୟ ଭିଡ଼ ଲାଗିବ ଏବଂ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ କହିବାକୁ ଗଲେ ପ୍ରାୟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି ଏବଂ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଯାତ୍ରା ଶେଷ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯାହାକି ପଦକ୍ଷେପ ନିଆଯାଇଛି। ଆମ ସହିତ ଯେଉଁ ରହିଛନ୍ତି ବାଜକ ଅଛନ୍ତି, ଧାଣ୍ଡୁରା ବଜାଇବେ, ସେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯେଭଳି ଭାବେ ଆଜି ଧାଣ୍ଡୁରା ବଜା, ଧାଣ୍ଡୁରା ଯୋଗେ କ'ଣ କୁହାହବ, କ'ଣ କହିବେ?
ଆସ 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 ଭାଇ, ବ୍ରହ୍ମପୁର ବାସନ୍ତା ଆମର ଭାଇ ଭଉଣୀ ସମସ୍ତେ, ବ୍ରହ୍ମପୁର ପିଲା ବଡ଼ ସମସ୍ତ ସହିତ ଆପଣମାନେ ଆସିବେ। ରାତ୍ର 11ଟାରେ ମାଆକୁ ଆଣିବାକୁ ଆମେ ଯିବୁ। ସମସ୍ତେ ଆପଣମାନେ ସହଯୋଗ କରନ୍ତୁ, ଜୟଲାଭ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ନିହାତି ଭାବେ ଯେଉଁ ଧାଣ୍ଡୁରା ବାଜକ ରହିଥିଲେ ସେ ମଧ୍ୟ ନିଜର ପ୍ରତିକ୍ରିୟା ରହୁଥିଲେ ଯେ କେଉଁ ପ୍ରକାର ଧାଣ୍ଡୁରା ବଜା ହେବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେ ନେଇ କୁହାହେଉଥିଲେ। ଏବଂ ଆମ ସହିତ ନିଜେ ଦେଶୀ ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଯେଭଳି ଏବେ ଆରମ୍ଭ ହେବ ମାଙ୍କ ଯାତ୍ରା, କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ମାଆଙ୍କ 2023 ପାଇଁ ମା ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ଯେଉଁ ଆରମ୍ଭ ହେଉଛି, ବହୁତ ଉତ୍ସାହ ଉଦ୍ଦୀପନାର ସହ ହେଉଛି। ଆଜି ଯେହେତୁ ସକାଳୁ ସକାଳୁ ଢାଣ୍ଡିରା ଦ୍ୱାରା ଗ୍ରାମବାସୀ ସହରବାସୀଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 23 ତାରିଖ ରାତ୍ର 11 ଘଣ୍ଟା 11:30 ଘଣ୍ଟା ପରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯାଇକି ନିମନ୍ତ୍ରଣ କରାଯିବ। ତେଣୁ ସେଥିପାଇଁ ଢାଣ୍ଡରା ବର୍ତ୍ତମାନ ପିଟିଆ ଆରମ୍ଭ ହୋଇଛି ଅନୁକୂଳ।
ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ୟା ପରେ ଯାଇବୁ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ଯିବୁ ନିମନ୍ତ୍ରଣ କରିବା ପାଇଁ, ଜଣେଇବୁ ଯେ ଆଜି ରାତ୍ର 11ଟା ପରେ ଆମେ ଆସିବୁ ବୋଲି। ତେଣୁ ସନ୍ଧ୍ୟା ବେଳକୁ ଚାଙ୍ଗୁଡ଼ି ପୂଜା ନିମନ୍ତ୍ରଣ ବି ଜଣେଇବୁ। ତାପରେ 11:30 ପରେ ଆମେ ବାହାରିକି ଯିବୁ ପଟୁଆରରେ ଯାଇ ପହଞ୍ଚିବୁ, ଯାଇକି ସେଠି ନିମନ୍ତ୍ରଣ ହେବ, ପୂଜା ଅର୍ଚ୍ଚନା ହେଲା ପରେ।
କ'ଣ କହିବା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ଯଦି କହିବା ଧାଣ୍ଡୁରା ଆରମ୍ଭ ହୋଇଛି?
ହଁ, ଆମର ଯେଉଁ ପରମ୍ପରା ଅନୁସାରେ ଆଜି ଦାଣ୍ଡରା ସକାଳେ ଦିଆହବ, ସେ ଅନୁସାରେ ଦାଣ୍ଡରା ବାଜିକିରି ସହରବାସୀଙ୍କୁ ଆମେ ଜଣେଇବୁ ଆଜି ରାତିରେ ମା ତାଙ୍କ ଶାଶୁଘରଟାରୁ ବାପଘରକୁ ଆସିବେ ବୋଲି ଆମେ ଦାଣ୍ଡରା ମାଧ୍ୟମରେ ସମସ୍ତ ସହରବାସୀଙ୍କୁ ଜଣାଉଛୁ।
ତାପରେ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ତାପରେ ପ୍ରାୟ 11ଟା ବେଳକୁ ଆମର ଯେଉଁ ଡାକରା କାର୍ଯ୍ୟକ୍ରମ ଅଛି, ସେଥିରେ ଆମର ପରିବାରର ଲୋକ ସବୁ ଥିବେ। ତାପରେ ବନ୍ଧୁବାନ୍ଧବ ସବୁ ମିଶିରି ଆମେ ଠାକୁରାଣୀ ମନ୍ଦିରକୁ ଯିବୁ। ସେଇଠି ଠାକୁରାଣୀ ମନ୍ଦିରରେ ଆମେ ଜଣେଇବୁ, ରାତିକି ଆସିକିରି ଆମେ ଝିଅକୁ ବା ଆମେ ନେବୁ ବୋଲିକିରି କହିକିରି ଆସିବୁ। ତାପରେ ପୁଣି 5ଟା ବେଳକୁ ଆମର ଚାଙ୍ଗୁଡ଼ି ପୂଜା ଆରମ୍ଭ ହେବ। ଚାଙ୍ଗୁଡ଼ି ପୂଜା ହେଲା ପରେ ରାତିରେ 11:40ରେ ଆମେ ମାଆଙ୍କୁ ନେଇ ଆସିବା ପାଇଁ ଗୋଟେ ବିରାଟ ପଟୁଆରେ ଆମେ ଠାକୁରାଣୀ ମନ୍ଦିର ଯିବୁ।
କେତେଟା ମଧ୍ୟରେ ମା ଆସିବେ, କ'ଣ କାର୍ଯ୍ୟକ୍ରମ ରହିଛି କ'ଣ?
ଠାକୁରାଣୀ ମନ୍ଦିର ଗଲା ପରେ ସେଇଠି ଯୋଉ ଫୁଲଟା ନେଇଥିବୁ, ଏଇଟା ମଲ୍ଲିଫୁଲ ଗୁମ୍ଫା, ସେଇଟା ମାଆଙ୍କ ମସ୍ତକରେ ରଖାହବ, ମାଆଙ୍କୁ ଡକା ହବ। ଆଉ ଯେତେବେଳେ ମା ପ୍ରସନ୍ନ ହେବେ ଫୁଲ ଖସି ପଡ଼ିବ। ଫୁଲ ଯେତେବେଳେ ଖସି ପଡ଼ିବ ମା ଆଜ୍ଞା ଦେଲେ ବୋଲିକିରି ଆମେ ଭାବିବୁ। ତାପରେ ସେଇ ଫୁଲମାଳିଟିକୁ ଚାଙ୍ଗୁଡ଼ିରେ ପୁଣି ରଖି ବିରାଟ ପଟୁଆରେ ପୁଣି ଦେଶୀବେହେରା ସାହି ଆସିବୁ। ମାଆଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି ସେଥିରେ ମା ବିରାଜମାନ ହେବେ। ପ୍ରଥମ 2 ଦିନ ଚାଙ୍ଗୁଡ଼ିରେ ରହିବେ ଆଉ ତୃତୀୟ ଦିନ ମା ଘଟକୁ ପରିବର୍ତ୍ତନ ହେବେ। ତାପରେ ତୃତୀୟ ଦିନରେ ଆମର ଘଟ ପରିକ୍ରମା ସବୁ ଆରମ୍ଭ ହେବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ନିଜେ ଦେଶୀ ବେହେରା ରହିଥିଲେ ଏବଂ ଯେଭଳି ଭାବେ ରୀତି ପରମ୍ପରା ରହିଛି, ଆଜିର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ଧେଣ୍ଡୁରା ଯେଉଁ ବଜାର ହେବା କାର୍ଯ୍ୟକ୍ରମ, ସେଇ ଧେଣ୍ଡୁରା ବଜାର କାର୍ଯ୍ୟକ୍ରମ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଏହି ଦେଶୀ ବେହେରା ସାହିରୁ ଧେଣ୍ଡୁରା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଯାହାକି ସହରର ବିଭିନ୍ନ ସାହି ଗଳିରେ ବୁଲିବ।